ସିନେମା ତ ଭିନ୍ନ, ଯୌତୁକ ପ୍ରଥାକୁ ନେଇ ସିନେମା। ଆଉ ଗୋଟେ ଝିଅର ଦୁଃଖ, ଗୋଟେ ଝିଅର ବାପାର ଦୁଃଖ। ଯୌତୁକ ନବା ଲୋକ ଜାଣିପାରେନି, ବଟ୍ ଯୌତୁକ ଦବା ଲୋକ ଜାଣିଛି ଯେ କେତେ କଷ୍ଟ ଥାଏ। ତାକୁ ନେଇ ସିନେମା ମଟର ସାଇକେଲ। ଲୋକମାନଙ୍କୁ ଭଲ ଲାଗିବ। 19 ଡିସେମ୍ବରରେ ରିଲିଜ୍ ହେଉଛି ସିନେମା। ଏତିକି ରିକ୍ୱେଷ୍ଟ କରିବି, ଆପଣ ସମସ୍ତେ ଆସନ୍ତୁ, ସିନେମା ଦେଖିକି ଯିବେ।
କେତେ ଚ୍ୟାଲେଞ୍ଜ ଥିଲା ଏ ସିନେମା, କ'ଣ କହିବେ, କେମିତି କେତେ ଚ୍ୟାଲେଞ୍ଜ ଥିଲା ଏ ସିନେମା?
ସିନେମା ବହୁତ ସହଜ ଥିଲା ଆଉ ସବୁ ଆର୍ଟିଷ୍ଟ ମାନେ ଯେହେତୁ ସପୋର୍ଟିଭ ଥିଲେ, ସେଥିଲାଗି ବହୁତ ଜଲ୍ଦି, ବହୁତ ସହଜରେ ସରିଲା ସିନେମା। ଆପଣଙ୍କୁ ଭଲ ଲାଗିବ।
ତ ନୂଆ ବର୍ଷ ଆସୁଛି, ଯୋଉ ଦର୍ଶକ କେତେ ଝୁମିବେ ଏଇ ଚଳଚ୍ଚିତ୍ରକୁ ନେଇକି?
ସେଇଟା ଦର୍ଶକ ବନ୍ଧୁ ଦେଖିଲା ପରେ ହିଁ ଜାଣିପାରିବା, କାହିଁକିନା ଆମେ କର୍ମ କରୁଛୁ, ଫଳ ତାଙ୍କ ହାତରେ। ସେମାନେ ଦେଖନ୍ତୁ, ଦେଖିଲା ପରେ ସେମାନେ ହିଁ ଫଳ ଦେବେ।
କେତେ ଆଶାବାଦୀ ଏ ଚଳଚ୍ଚିତ୍ରକୁ ନେଇକି?
ସବୁ ଡିରେକ୍ଟର, ପ୍ରଡ୍ୟୁସର ମାନେ ଆଶାରେ ଥାନ୍ତି। ବାକି ଆମେ ଯେମିତି କଷ୍ଟ କରୁଛୁ, ଆଶା ଅଛି କି ଫଳ ଡେଫିନେଟଲି ଭଲ ମିଳିବ। Thank you.